ସ୍କୁଲ ଖୋଲିବା ନେଇ ବାରମ୍ବାର ବିଜ୍ଞପ୍ତି ଏବଂ ନିଷ୍ପତ୍ତିରେ ପରିବର୍ତ୍ତନ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବଡ଼ ଦ୍ୱନ୍ଦ୍ୱରେ ପକାଇଛି। ପ୍ରଥମରୁ ସପ୍ତମ ଯାଏଁ ସ୍କୁଲ ଖୋଲିବା ବାବଦରେ ପୂର୍ବ ନିଷ୍ପତ୍ତିକୁ ବଦଳାଇ 28ରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ହେଲେ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ କି ନାହିଁ ସ୍ପଷ୍ଟ ହୋଇନାହିଁ। ସେହିଭଳି 1 ମାର୍ଚ୍ଚରୁ ଅନଲାଇନରେ ଆଉ ପାଠପଢ଼ା ହେବ କି ନାହିଁ, ଏନେଇ ଚିଠିରେ କିଛି ଉଲ୍ଲେଖ କରାଯାଇ ନାହିଁ। କେବେ ସ୍କୁଲ ଯିବେ ଛୋଟ ପିଲା? ଦ୍ୱନ୍ଦ୍ୱରେ ଘରୋଇ ଇଂରାଜୀ ମିଡିୟମ ସ୍କୁଲ। ଫେବୃଆରୀ 14 ତାରିଖ ପରିବର୍ତ୍ତେ 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବାକୁ ଗଣଶିକ୍ଷା ବିଭାଗର ନୂଆ ଚିଠିକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଘରୋଇ ଇଂରାଜୀ ମିଡିୟମ ସ୍କୁଲ।
ଏହାର କାରଣ ହେଉଛି ଫେବୃଆରୀ 14 ତାରିଖରୁ କେଜି, ପ୍ଲେ ସ୍କୁଲ ଓ ନର୍ସରୀ ଖୋଲିବ ବୋଲି ପୂର୍ବରୁ ଚିଠି କରିଥିଲା ଗଣଶିକ୍ଷା ବିଭାଗ। 10 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ପ୍ରଥମଠାରୁ ସପ୍ତମ ଶ୍ରେଣୀଗୁଡ଼ିକ ଫେବୃଆରୀ 14 ପରିବର୍ତ୍ତେ 28ରେ ଖୋଲିବ ବୋଲି କହିଛି ବିଭାଗ। ହେଲେ ଏଥିରେ କେଜି, ନର୍ସରୀ କେବେ ଖୋଲିବ ସେ ନେଇ କିଛି ଉଲ୍ଲେଖ ନାହିଁ।
ଏହି ଦୁଇଟି ଚିଠି ଯୋଗୁଁ ଦ୍ୱନ୍ଦ୍ୱ ଉପୁଜିଛି। ତେଣୁ ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ କେଜି, ନର୍ସରୀ ପିଲାଙ୍କ ପାଠପଢ଼ା କେବେଠାରୁ ଆରମ୍ଭ କରିବେ ଚିନ୍ତାରେ ପଡ଼ିଛନ୍ତି। ଏହି ଦ୍ୱନ୍ଦ୍ୱ ଭିତରେ କେଜି, ନର୍ସରୀରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର କ୍ଲାସ୍ 28ରୁ ଆରମ୍ଭ କରିବେ ବୋଲି ଅଧିକାଂଶ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେପଟେ ଗଣଶିକ୍ଷା ସଚିବ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଯେ ପ୍ଲେ ସ୍କୁଲ ଓ କେଜି ପିଲାଙ୍କ ପାଇଁ ଗତ 8 ତାରିଖରେ ଦିଆଯାଇଥିବା ଚିଠି କାର୍ଯ୍ୟକାରୀ ହେବ। ଅର୍ଥାତ୍ ଫେବୃଆରୀ 14 ତାରିଖରେ ସେମାନଙ୍କ ପାଇଁ ସ୍କୁଲ ଖୋଲିବ।
ଚିଠିରେ ହିଁ ଦ୍ୱନ୍ଦ୍ୱ ରହିଛି। ଯଦି ଆପଣ ଦେଖିବେ, ଯଦି ଡବଲ ମିନିଂ ରହିଛି, ତାହେଲେ ସରକାର ଯଦି ଆଉ ଟିକେ କ୍ଲିୟର କରିଦେବାକୁ ଚାହିଁବେ ଯେ 28 ତାରିଖରୁ ଖୋଲାଯିବ, ଏଇ ଯଦି 14ରୁ କିଛି ସ୍କୁଲ ଖୋଲାଯିବାକୁ ଚାହୁଁଛନ୍ତି ଖୋଲିକି ପାଠ ପଢ଼େଇ ପାରିବେ, ଏଇ କଥା କହିଦେବା ଉଚିତ। ଏବଂ ଦ୍ୱିତୀୟ କଥା, କେବେ ଏକାଡେମିକ୍ କ୍ୟାଲେଣ୍ଡର କେତେ ମାସ ପାଠ ପଢ଼ା ହେବ ସେ କଥା ଯଦି କହିଦିଅନ୍ତି ତାହେଲେ କ'ଣ ହେବ ନା ଗୋଟେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି ବର୍ତ୍ତମାନ ଅଭିଭାବକଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, ସେ ଦୂର ହୋଇପାରନ୍ତା।
ଫେବୃଆରୀ 28ରୁ ବନ୍ଦ ହୋଇଯିବ କି ଅନଲାଇନ୍ କ୍ଲାସ୍? ନୂଆ ବିଜ୍ଞପ୍ତିରେ ସ୍ପଷ୍ଟ କରିନାହିଁ ଗଣଶିକ୍ଷା ବିଭାଗ।
ପୂର୍ବରୁ ହାଇବ୍ରିଡ୍ ମୋଡ୍ରେ ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ କ୍ଲାସ୍ ହେବା ନେଇ ଚିଠି କରିଥିଲା ଗଣଶିକ୍ଷା ବିଭାଗ। ଅର୍ଥାତ୍ ଯେଉଁମାନେ ସ୍କୁଲ ଆସିବାକୁ ଚାହିଁବେ ଆସିପାରିବେ ଏବଂ ଯେଉଁମାନେ ଅନଲାଇନ୍ରେ ପାଠ ପଢ଼ିବାକୁ ଚାହିଁବେ ସେମାନେ ଅନଲାଇନ୍ରେ ପାଠ ପଢ଼ିପାରିବେ। ହେଲେ ଗୁରୁବାର କରାଯାଇଥିବା ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠିରେ ଏକଥା ଉଲ୍ଲେଖ ନାହିଁ।
ଗୁରୁବାର ଦିନ ଗଣଶିକ୍ଷା ବିଭାଗର ଚିଠିରେ କୁହାଯାଇଛି, ସ୍କୁଲ ପରିବେଶ ସଫା, ଶ୍ରେଣୀଗୃହ ମରାମତି ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଅଧିକ ସମୟ ମାଗିଥିବାରୁ ସ୍କୁଲରେ ପାଠପଢ଼ା 28 ତାରିଖରୁ ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟ ମଧ୍ୟରେ ସ୍କୁଲ ଖୋଲିବ, ଶିକ୍ଷକ ଓ କର୍ମଚାରୀ ଆସିବେ, କିନ୍ତୁ ସ୍କୁଲକୁ ପିଲାମାନେ ଆସିପାରିବେ ନାହିଁ। ପୂର୍ବ ଭଳି ଅନଲାଇନରେ କ୍ଲାସ୍ ହେବ। 28 ତାରିଖରେ ଫିଜିକାଲ କ୍ଲାସ୍ ଆରମ୍ଭ ହେବ, କିନ୍ତୁ 28 ତାରିଖରୁ ଅନଲାଇନ୍ କ୍ଲାସ୍ ବନ୍ଦ ହେବ କି ଏହା ମଧ୍ୟ ପୂର୍ବ ଭଳି ଜାରି ରହିବ, ଏନେଇ କିଛି ଉଲ୍ଲେଖ କରାଯାଇ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।